ଉଦ୍ଘାଟନୀ ଉତ୍ସବରେ ଡିଜେ ବାଜାରେ ଛାତ୍ରଛାତ୍ରୀଙ୍କ ନୃତ୍ୟ ଅଭିଯୋଗ। ଉଦ୍ଘାଟନୀ ଉତ୍ସବରେ ଡିଜେ ବାଜାର ଛାତ୍ରଛାତ୍ରୀଙ୍କ ନୃତ୍ୟ ଅଭିଯୋଗ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଭାଟପଡ଼ା ପଞ୍ଚାୟତ ଅଧୀନ ତିହିଡ଼ି ଗାଁରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଉଦ୍ଘାଟନୀ ଉତ୍ସବରେ ଡିଜେ ବାଜାର ତାଳେ ତାଳେ ଉମାମଣି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟରେ ତାଳ ଦେଇ ଯାଉଥିବା ବିରୋଧରେ ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି କାହ୍ନୁଚରଣ ଶତପଥୀ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିବା ସହିତ 5Tକୁ କପି ପ୍ରଦାନ କରିଛନ୍ତି। ଗତକାଲି ପ୍ରଥମେ ଉକ୍ତ ବିଦ୍ୟାଳୟରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିଲା। ସେଠାରୁ ପ୍ରାୟ 2 କିଲୋମିଟର ଦୂର ବାରିଣୀ ପୋଖରୀ ନିକଟରେ ସାଧାରଣ ସଭା ହୋଇଥିଲା। ଏକ ଖୋଲା ଗାଡ଼ିରେ ବିଧାୟକ ଯାଉଥିବା ବେଳେ ଡିଜେ ବାଜାର ତାଳେ ତାଳେ ବିଜେଡିର ଦଳୀୟ ସଙ୍ଗୀତରେ କର୍ମୀମାନେ ମତୁଆଲା ସାଜିଥିଲେ। ଏହା ମଧ୍ୟରେ ଏକ ରୋଚକ ଘଟଣା ପଦାକୁ ଆସିଥିବା ଅଭିଯୋଗ ହୋଇଛି। ବଡ଼ କଥା ହେଉଛି, ସ୍କୁଲ ଡ୍ରେସରେ ଥିବା କୋମଳମତି ଛାତ୍ରଛାତ୍ରୀଙ୍କୁ ପରିସରରୁ ବାହାରକୁ ଅଣାଯାଇଥିଲା ଏବଂ ପରେ ଡିଜେ ବଜାଇ ରାଲିରେ ନିଆଯାଇଥିଲା। ଡିଜେ ବାଜା ସହିତ ଉତ୍ସୃଙ୍ଖଳିତ ଗୀତରେ ବିଚ୍ ରାସ୍ତାରେ ନଚେଇ ନଚେଇ ନିଆଯାଉଥିବା କୁହାଯାଇଛି। ବିଦ୍ୟାଳୟ ଚାଲୁଥିବା ବେଳେ ପିଲାମାନଙ୍କୁ ପାଠ ନ ପଢ଼ାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ କେମିତି ନୃତ୍ୟରେ ମସଗୁଲ ହୋଇଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଚାଲୁଥିବା ତଥା ଡିଜେ ବଜାଇବାକୁ ନିୟମ ନଥିବା ବେଳେ କାହାକୁ ଅନୁମତିରେ ଡିଜେ ବାଜିଥିଲା ଏବଂ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଗଲା, ଯାହା ସରକାରୀ ନିୟମ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହା ସ୍ୱାର୍ଥରେ ଛାତ୍ରଛାତ୍ରୀମାନଙ୍କୁ ଏପରି କାର୍ଯ୍ୟରେ ନିୟୋଜିତ କରାଗଲା ଏବଂ ଏଥିରେ ସମ୍ପୃକ୍ତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ବିହିତ ପଦକ୍ଷେପ ନେବା ସହିତ ବିଧାୟକ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ଯେପରି ସରକାରଙ୍କ ନିୟମକୁ ଫୁ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ମାନ୍ୟବର ବିଧାୟକ ଯେଉଁଭଳି ଭାବେ ଆଜି ଉମାମଣି ସ୍କୁଲରୁ, ତିହିଡ଼ି ଉମାମଣି ସ୍କୁଲରୁ ଯେଉଁଭଳି ଭାବେ ସରକାରୀ କାର୍ଯ୍ୟକ୍ରମ ସାରି ଯେଉଁ ବାରୁଣୀ ପୋଖରୀକି ଯାଉଥିଲେ, ତାଙ୍କର ଯେଉଁ ବିଜୟଶ୍ରୀ କଲ୍ୟାଣ ମଣ୍ଡପ ଅଛି ଉଦ୍ଘାଟନ କରିବା ପାଇଁ, ଏକ ଦୁଃଖ ବିଡ଼ମ୍ବନାର ବିଷୟ ଏହା ଯେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ତାଙ୍କ ପାଠପଢ଼ା ସମୟରେ ପାଠ ନ ପଢ଼େଇ ସେମାନଙ୍କୁ ରାଲି କରି ନେଇକି ଯାଉଥିଲେ ଆପଣଙ୍କର ବାରିଣୀ ପୋଖରୀ ପର୍ଯ୍ୟନ୍ତ, ପାଖାପାଖି 2 କିଲୋମିଟର, ବିଦ୍ୟାଳୟ ଠାରୁ 2 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ନେଇକି ଯାଉଥିଲେ, ଯାହା ଆମେ ଦେଖିକି ଆମକୁ ବହୁତ ମର୍ମାହତ ହେଲୁ। ଆମକୁ ଦୁଃଖଦାୟକ ଘଟଣା ଯେ କି ଜିଲ୍ଲା ପ୍ରଶାସନ ଡିଜେ ପରମିସନ କାହିଁକି ଦେଇନାହିଁ, ଯେହେତୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଚାଲିଛି। ଆଉ ଅଶ୍ଳୀଳ ନୃତ୍ୟ ସାଙ୍ଗକୁ ଡିଜେର ଯେଉଁ ଧ୍ୱନି ବା ପ୍ରକମ୍ପିତ ହେଉଥିଲା, ଡିଜେର ଯେଉଁ ସାଉଣ୍ଡ ଆବାଜ ହେଉଥିଲା, ସେଇ ଡିଜେ ସାଉଣ୍ଡରେ ଯେଉଁ କୋମଳମତି ପିଲାମାନେ, ଛୋଟ ଛୋଟ ପିଲା ଯେଉଁମାନେ କି ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ, ଏମିତି ଏକ କୁନି କୁନି ପିଲାମାନଙ୍କୁ ନଚେଇ ନେଉଥିଲେ, ଯାହା ଉଲଗ୍ନ ନୃତ୍ୟରେ ଯେଉଁମାନେ ଝୁମୁଥିଲେ। ବିଧାୟକ ମହୋଦୟ ମାନେ ଗୋଟେ ଯୁବ ବିଧାୟକ ସେ ଅଛନ୍ତି, କିନ୍ତୁ ଯୁବ ବିଧାୟକ ହୋଇ ସିଏ ଗୋଟେ ଜିପ୍, ଖୋଲା ଜିପ୍ରେ ବସିକି ଯାଉଥିଲା ବେଳେ କୁନି କୁନି ପିଲାମାନଙ୍କୁ କେମିତି ନଚେଇ ନଚେଇ ଡିଜେ ସାଙ୍ଗରେ ନେଇକି ଯାଉଥିଲେ, ଏହା ଏକ ମାନେ ଚିନ୍ତାଜନକ ବିଷୟ। ଆମ ତିହିଡ଼ିବାସୀ ପାଇଁ, ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ଦୁଃଖଦାୟକ ଘଟଣା, ଯେଉଁଟାକି ରାଜ୍ୟ ସରକାରଙ୍କର ନିୟମକୁ ପୁରା ଖୁଲମ ଖୋଲା ଦିନ ଦ୍ୱିପହରେ ଉଲ୍ଲଂଘନ କରାଯାଇଛି। ଏମଏଲଏ ତାଙ୍କ କାର୍ଯ୍ୟକ୍ରମ ସରିଲା ପରେ ସେ ଆଉ ଗୋଟେ କାର୍ଯ୍ୟକ୍ରମକୁ ଯାଉଛନ୍ତି। ସେଠିକି ଏଠି ସ୍କୁଲ ଟିଚର ମାନେ ତାଙ୍କୁ ଗାଇଡ୍ କରୁଛନ୍ତି, ପିଲାମାନଙ୍କୁ ନାଚୁଛନ୍ତି କେମିତି, ପିଲାମାନେ ନାଚୁଛନ୍ତି କେମିତି, ଟିଚର ମାନେ, ଶିକ୍ଷୟିତ୍ରୀ ମାନେ ତାଙ୍କ ସହିତ ଗାଇଡ୍ କରି ଯାଉଛନ୍ତି। ଏହା ଏକ ଦୁଃଖ ବିଡ଼ମ୍ବନାର ବିଷୟ ଯେ କି ତାମାନେ କ'ଣ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଭବିଷ୍ୟତକୁ ସେମାନେ ଖେଳିବେ? ଏ କି ପ୍ରକାର ରାଜନୀତି ଚାଲିଛନ୍ତି ଏମାନେ? ଶିକ୍ଷୟିତ୍ରୀ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମଏଲଏ ମଧ୍ୟ ତାଙ୍କର ପଦମର୍ଯ୍ୟାଦାକୁ ନଷ୍ଟ କରିଛନ୍ତି, ତାଙ୍କ ପଦମର୍ଯ୍ୟାଦାକୁ ଭୁଲି ଯାଇଛନ୍ତି, ତାଙ୍କ ମଧ୍ୟ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଏ ନେଇ ଆମେ ଜିଲ୍ଲା ପ୍ରଶାସନ, ଆପଣଙ୍କର ଜିଲ୍ଲାପାଳ, ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ, 5T ଅଧ୍ୟକ୍ଷଙ୍କୁ ମଧ୍ୟ ଲେଟର ଦେଇଛୁ, ଚିଠି ଲେଖିଛୁ। ଏହା ଭିତରେ ଯଦି ତୁରନ୍ତ ଆମ ଇଏ ଭିତରେ ସମାଧାନ ନ କରାଯାଏ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ ବାଧ୍ୟ ହୋଇ ତିହିଡ଼ିବାସୀ ଅନଶନରେ ବସିବୁ, ନହେଲେ ରାଜରାସ୍ତାରେ ବସି ଧାରଣା ଦେବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।